ବିଜେପିର ପ୍ରେସମିଟ୍। କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଇସ୍ତଫା ଓ ଗିରଫ ଦାବିରେ ରତାପାଟ କଲ୍ୟାଣ ମଣ୍ଡପଠାରେ ବିଜେପିର ପ୍ରେସମିଟ୍ ଅନୁଷ୍ଠିତ ହୋଇଛି। ତେବେ ସାରା ଓଡ଼ିଶାରେ ସିସୋର ମହାନଦୀ ବୋଟିଂ ପ୍ରୋଜେକ୍ଟ ବିଷୟରେ ଚିଟଫଣ୍ଡ ଠକେଇକୁ ନେଇ ଦୀର୍ଘ ବର୍ଷ ପୂର୍ବେ ବିଧାୟକଙ୍କ ବ୍ୟକ୍ତିଗତ ସଚିବ ଦିଲ୍ଲୀପ ମିଶ୍ରଙ୍କୁ ସିବିଆଇ ଜେରା କରିଥିଲେ ମଧ୍ୟ ଏହା ଭିତରେ ତଦନ୍ତ ଶିଥିଳତା ଭିତରେ ପୁଣି ଦୀର୍ଘ ବର୍ଷ ପରେ ସିସୋର ଚିଟଫଣ୍ଡ ଠକେଇରେ ସମ୍ପୃକ୍ତି ଥିବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନରସିଂହପୁର ପୈତୃକ ଘରେ ସିବିଆଇ ଚଢ଼ାଉ କରିବା ଦ୍ୱାରା ଅଞ୍ଚଳର ସମ୍ମାନ କ୍ଷୁଣ୍ଣ ହୋଇଥିବାରୁ ବିଧାୟକଙ୍କ ନୈତିକ ଇସ୍ତଫା ଦାବି କରି ବିଜେପି ରାଜ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ଅଭିଯୋଗ କରିଛନ୍ତି ଯେ ଦେବୀ ମିଶ୍ର କେବଳ ଚିଟଫଣ୍ଡ ଠକେଇରେ ନୁହେଁ, ବରଂ ଏକାଧିକ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି। ତେବେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଦେବୀ ମିଶ୍ର ନିଜ ନାମରେ କିଛି ସମ୍ପତ୍ତି ରଖିନଥିଲେ ମଧ୍ୟ ନିଜ ପୁଅକୁ ବଲିଉଡର ଭାଇକୁ କମ୍ପାନୀ ମାଲିକ କରାଇଦେବା ସହ ନିଜ ବନ୍ଧୁବାନ୍ଧବଙ୍କ ନାମରେ ମଧ୍ୟ ଏକାଧିକ କ୍ରେଡିଟ୍ କୋଅପରେଟିଭ ସଂସ୍ଥାମାନ କରାଇଛନ୍ତି। ତେବେ ଏଭଳି କିଛି ଗୁରୁତର ଅଭିଯୋଗ ଓ ଦାବି ରଖି ବିଧାୟକଙ୍କ ଇସ୍ତଫା ଓ ଗିରଫଦାରୀ ଦାବି ମଧ୍ୟ କରିଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆପଣମାନେ ଦେଖନ୍ତୁ, ଯେଉଁ ସିବିଆଇର ତଦନ୍ତର ସମ୍ମୁଖୀନ ହୋଇଛନ୍ତି, ଏଥିରେ ବାଲିପୁରଠାରେ ଯେଉଁ ନୌକା ବିହାର, ଏକଡାଳ ଏବଂ ଦେବଭୂମିର ଯେଉଁ ଆମର ମେଡ଼ିକାଲର ଯେଉଁ ଭିତ୍ତିଭୂମି ପାଇଁ ଯେଉଁ ସିସୋରର ପଇସା ଖର୍ଚ୍ଚ ହେଇଛି, ଇଏ ତଦନ୍ତ ପରିସରଭୁକ୍ତ ହୋଇନାହିଁ। ତେଣୁକରି ୟାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଆଜି ତାଙ୍କ ପୁଅର ଯେଉଁ ଡିଅନ୍ ଘରଠୁ ଆରମ୍ଭ କରି ଆଜି ଭାରତ ମସଲା ପର୍ଯ୍ୟନ୍ତ ଯେଉଁ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ଆହରଣ କରିଛନ୍ତି, ତାଙ୍କୁ ଇଡି ରେଡ୍ କରି ତୁରନ୍ତ ଗିରଫ କରାଯାଉ ଏବଂ ବଡ଼ମ୍ବା ନରସିଂହପୁରର ସ୍ୱାଭିମାନ ଦୃଷ୍ଟିରୁ ଦେବୀ ମିଶ୍ର ରେଜିଗ୍ନେସନ୍ ଦିଅନ୍ତୁ। ଇସ୍ତଫା ଦାବି କରୁଛି ଭାରତୀୟ ଜନତା ପାର୍ଟି।